Welcome to Learners Point. ଆଜିର କ୍ଲାସ୍ରେ ଆମେ ଆପଣମାନଙ୍କର ଭାରତ ଇତିହାସର ଦ୍ୱିତୀୟ ଅଧ୍ୟାୟ ସମ୍ପର୍କରେ ଆଲୋଚନା କରିବା। ୟା ପୂର୍ବରୁ ଆମେ ଆଲୋଚନା କରିଥିଲେ ପ୍ରଥମ ଅଧ୍ୟାୟ, ଯେଉଁଥିରେ କି ରହିଛି ଇତିହାସର ଉପାଦାନ ଗୁଡ଼ିକ ସମ୍ପର୍କରେ। ସେଥିରେ ଆମେ ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ, ଅଭିଲେଖାଗାରୀୟ ଉପାଦାନ ଇତ୍ୟାଦି ବହୁତ ଗୁଡ଼ାଏ ଉପାଦାନ ସମ୍ପର୍କରେ ଜାଣିବାକୁ ପାଇଥିଲେ। ପରବର୍ତ୍ତୀ ସମୟରେ ଆମେ ଜାଣିଥିଲେ ସେହି ଉପାଦାନ ଗୁଡ଼ିକ ଆମକୁ ଇତିହାସ ସମ୍ପର୍କରେ ଜାଣିବାରେ କିପରି ସାହାଯ୍ୟ କରିଥାନ୍ତି। ଯଦି ଆପଣମାନେ ସେହି କ୍ଲାସ୍ଟି ଦେଖିନାହାନ୍ତି, ତେବେ ଉପରେ I ବଟନରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଦେଖିନିଅନ୍ତୁ। ଆଜି ଆମେ ଦେଖିବା ଦ୍ୱିତୀୟ ଅଧ୍ୟାୟ, ଯାହାକି ରହିଛି ଭାରତୀୟ ସଂସ୍କୃତିର ମୂଳଭିତ୍ତି। ତେବେ ଏଇ ଯେଉଁ ସଂସ୍କୃତି, ଭାରତୀୟ ସଂସ୍କୃତିର ମୂଳଭିତ୍ତିକୁ ଖୋଜିବାରେ ବା ଜାଣିବାରେ ସେଇ ଯେଉଁ ଉପାଦାନ ଗୁଡ଼ିକ କିପରି ସାହାଯ୍ୟ କରିଛନ୍ତି, ତାହା ମଧ୍ୟ ଆପଣମାନେ ଜାଣିପାରିବେ। ତେବେ ଭାରତୀୟ ସଂସ୍କୃତିର ମୂଳ ଭିତ୍ତି ସମ୍ପର୍କରେ ଜାଣିବା ପୂର୍ବରୁ ଆମେ ଜାଣିବା ସଂସ୍କୃତି କ'ଣ। ଏଇ ଯେଉଁ ସଂସ୍କୃତି ଶବ୍ଦଟିର ପରିସର ବହୁ ବ୍ୟାପ୍ତ। ସଂସ୍କୃତି ସମ୍ପର୍କରେ ଆମେ ଜାଣିବା ପାଇଁ ହେଲେ ବା କୌଣସି ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡର ସଂସ୍କୃତିକୁ ଆମେ ଜାଣିବା ପାଇଁ ହେଲେ ସେଇ ଜାଗାର ବିସ୍ତୃତି, ତାର ପରିକଳ୍ପନା, ତାର କୃଷି, ପଶୁପାଳନ, ଜ୍ଞାନକୌଶଳ ସହିତ ସେଠାରେ ପାଳିତ ପର୍ବପର୍ବାଣୀ, ସେଇ ଜାଗାର କଳା ସ୍ଥାପତ୍ୟ ଏବଂ ଏପରିକି ପୋଷାକ ପରିଧାନ ଏ ଇତ୍ୟାଦି ସମ୍ପର୍କରେ ଆମେ ଅଧ୍ୟୟନ କରିଥାଉ ବା ଇତ୍ୟାଦି ସମ୍ପର୍କରେ ଜାଣିଲେ ହିଁ ଆମେ ଗୋଟିଏ ସ୍ଥାନର ସଂସ୍କୃତି ସମ୍ପର୍କରେ ଜାଣିବାକୁ ପାଇଥାଉ। ତେବେ ଏଇ ଯେଉଁ ଭାରତୀୟ ସଂସ୍କୃତିର ମୂଳ ଭିତ୍ତି ସମ୍ପର୍କରେ ଆଜି ଆମେ ଆଲୋଚନା କରିବା, ଏହି ମୂଳ ଭିତ୍ତିଟି ପ୍ରକୃତରେ ଭାରତୀୟ ସଂସ୍କୃତିର ପ୍ରାଚୀନତାକୁ ଦର୍ଶାଇଥାଏ। ଅର୍ଥାତ୍ ଭାରତୀୟ ସଂସ୍କୃତିଟି ଯେ କେତେ ପ୍ରାଚୀନ, କେଉଁ କାଳରୁ ଏହା ଚଳି ଆସିଛି, ସେହି ସମ୍ପର୍କରେ ଆମମାନଙ୍କୁ ମିଳିଥିବା ବହୁ ଗୁଡ଼ାଏ ପ୍ରମାଣକୁ ଆଧାର କରି ଆମେ ଏହାର ମୂଳ ଭିତ୍ତିକୁ ନିର୍ଦ୍ଦିଷ୍ଟ କରିଥାଉ। ତେବେ ଏହି ଯେଉଁ ଅଧ୍ୟାୟଟିରେ ବା ଏହି ଯେଉଁ ବିଷୟଟିରେ ଆମେ ପଢ଼ିବା ହରପ୍ପାନ କଲଚର ସମ୍ପର୍କରେ ବା ହରପ୍ପା ସଂସ୍କୃତି ସମ୍ପର୍କରେ। ଏବେ ଏଇ ହରପ୍ପା ସଂସ୍କୃତି କ'ଣ? ଆମେ ତ ଭାରତୀୟ ସଂସ୍କୃତି ସମ୍ପର୍କରେ ଜାଣିବାକୁ ଆରମ୍ଭ କରିଥିଲେ। ତେବେ ଏହି ହରପ୍ପା ସଂସ୍କୃତି ହିଁ ହେଉଛି ଆମର ଭାରତୀୟ ସଂସ୍କୃତିର ମୂଳ ଭିତ୍ତି। ଏହି ସଂସ୍କୃତି ହିଁ ଆମକୁ 2500 ବର୍ଷ ପୁରୁଣା ଯେଉଁ ମେସୋପଟାମିଆ ଏବଂ ଇଜିପ୍ଟର ସଂସ୍କୃତି ରହିଛି, ତା ପାଖକୁ ନେଇଯାଇଥିଲା ଏବଂ ଭାରତୀୟମାନଙ୍କୁ ଏବଂ ଭାରତୀୟ ସଂସ୍କୃତିକୁ ଏକ ବହୁ ପ୍ରାଚୀନ ସଂସ୍କୃତିର ପରିଚୟ ଦେଇଥିଲା। ଆଜି ଆମେ ଏହି ଅଧ୍ୟାୟଟିରେ ସେହି ସଂସ୍କୃତିଟି ସମ୍ପର୍କରେ ହିଁ ପଢ଼ିବା। ତେବେ ସେହି ସଂସ୍କୃତିଟିର ଆବିଷ୍କାର, ଭୌଗୋଳିକ ବିସ୍ତୃତି, ନଗର ପରିକଳ୍ପନା ଓ ଗଠନ ପ୍ରଣାଳୀ, କୃଷି ଓ ପଶୁପାଳନ, ବୈଷୟିକ ଜ୍ଞାନକୌଶଳ, ଶିଳ୍ପ ବା କାରିଗରୀ ବିଦ୍ୟା, ବାଣିଜ୍ୟ ଓ ବହିର୍ଦେଶ ସହ ସମ୍ପର୍କ, ଲିପି, ମାପ ଓଜନ, ଧର୍ମ ବିଶ୍ୱାସ ଏବଂ ମୋହର ଗୁଡ଼ିକ ସମ୍ପର୍କରେ ପଢ଼ିବା। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଏଇ ଯେଉଁ ହରପ୍ପା ସଂସ୍କୃତିଟି କ'ଣ? ଏଇ ହରପ୍ପା ସଂସ୍କୃତିର ଗୋଟେ ବସ୍ତୁ କି ଗୋଟିଏ ଜାଗା ୟା ଫିର୍ କ'ଣ? ତେବେ ଏଇ ଯେଉଁ ସଂସ୍କୃତିଟି ରହିଛି ବା ଏ ହରପ୍ପା ସଂସ୍କୃତିଟି ଆମ ଭଳି ଏକ ସଭ୍ୟ ସଂସ୍କୃତି ଥିଲା। ବର୍ତ୍ତମାନ ଆମେ ଯେଉଁ ସଭ୍ୟତା ଦେଖୁଛନ୍ତି ମଣିଷମାନଙ୍କର, ସେହିପରି ଏକ ପ୍ରାୟତଃ ସଭ୍ୟ ସମାଜ ଥିଲା ବା ସଂସ୍କୃତି ଥିଲା ଏହି ହରପ୍ପା ସଂସ୍କୃତିଟି। ଆମେ ଯେତେବେଳେ ଆଗକୁ ପଢ଼ିବା, ସେହି ସମୟରେ ଆମେ ଜାଣିପାରିବା ଯେ ସେଇ କାଳରେ ମଧ୍ୟ ବା 2500 ବର୍ଷ ପୁରୁଣା ଏହି ସଂସ୍କୃତିଟି ମଧ୍ୟ ବହୁତ ସଭ୍ୟ ଥିଲା। ସେମାନେ ବହୁତ ଉନ୍ନତ ଥିଲେ। ଉନ୍ନତ ଧରଣର ବାସଗୃହ ସାଙ୍ଗକୁ ଖାଦ୍ୟପେୟ, ପରିଧାନ ଇତ୍ୟାଦି ସେମାନଙ୍କ ପାଖରେ ଉପଲବ୍ଧ ଥିଲା। କେବଳ ସେତିକି ନୁହେଁ, ବାଣିଜ୍ୟ ବ୍ୟବସାୟ ଠାରୁ ଆରମ୍ଭ କରି ତାଙ୍କ ଧର୍ମ ସମ୍ପର୍କରେ ମଧ୍ୟ ଆମେ ଜାଣିବା। ତେବେ ଏବେ ଆମେ ସେଇ ବିଷୟ ସମ୍ପର୍କରେ ଆଲୋଚନା କରିବା। ପୃଥିବୀ ପୃଷ୍ଠରେ ମାନବ ସଭ୍ୟତାର ବିବର୍ତ୍ତନର ହରପ୍ପା ସଂସ୍କୃତି ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ବସ୍ତୁତଃ ହରପ୍ପା ସଂସ୍କୃତି ଭାରତକୁ ପୃଥିବୀର ସାଂସ୍କୃତିକ ଇତିହାସରେ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି। 1921 ମସିହା ପୂର୍ବରୁ ପ୍ରତ୍ନତାତ୍ତ୍ୱିକ ଖନନ ଏବଂ ସିନ୍ଧୁ ନଦୀ କୂଳରେ ହରପ୍ପା ମହେଞ୍ଜୋଦାରୋର ସଂସ୍କୃତିର ଆବିଷ୍କାର ପୂର୍ବରୁ ପ୍ରାୟ 100 ବର୍ଷ ଧରି ପଞ୍ଜାବ ପ୍ରଦେଶର ସାହିୱାଲ ଜିଲ୍ଲାର ହରପ୍ପା ଗ୍ରାମରେ ଅନେକ ବ୍ରିଟିଶ ଅଧିକାରୀମାନଙ୍କର ପାଦ ପଡ଼ିଥିଲେ ମଧ୍ୟ ଏଠାରେ ଯେ ଏତେ ବଡ଼ ସଭ୍ୟତାର ଅବଶେଷ ରହିଛି, ସେ ସମ୍ପର୍କରେ ତିଳେ ମାତ୍ର ସୂଚନା କେହି ଦେଇପାରିନଥିଲେ। ଏଠାରେ ଏଇ ଯେଉଁ ସାହିୱାଲ ଜିଲ୍ଲା ବା ପଞ୍ଜାବ ପ୍ରଦେଶର ସାହିୱାଲ ଜିଲ୍ଲା ସମ୍ପର୍କରେ କୁହାଯାଇଛି, ଏହା ମନେ ରଖ। ଏହା ହେଉଛି ହରପ୍ପାର ବା ହରପ୍ପା ସଂସ୍କୃତିଟିର ସ୍ଥାନ। ଏହିଠାରେ ଆମମାନେ ହରପ୍ପା ସଂସ୍କୃତିର ଅବଶେଷ ଦେଖିବାକୁ ପାଇଥିଲେ। ଏବେ ଏହି ହରପ୍ପା ଶବ୍ଦଟି ସହିତ ମହେଞ୍ଜୋଦାରୋ ଯେଉଁ ଶବ୍ଦଟି ରହିଛି, ଏହି ମହେଞ୍ଜୋଦାରୋ ସଂସ୍କୃତିର ଅର୍ଥ କ'ଣ? ଆମେ ତ ହରପ୍ପା ସମ୍ପର୍କରେ ପଢ଼ିବା ଆରମ୍ଭ କରିଛନ୍ତି। ତେବେ ଏହି ଯେଉଁ ମହେଞ୍ଜୋଦାରୋ ଶବ୍ଦଟି ସେଇ ହରପ୍ପା ସହିତ ହିଁ ଜଡ଼ିତ। ହରପ୍ପା ସଭ୍ୟତାଟି କୌଣସି ଗୋଟେ ଛୋଟ ଜାଗାର ସଭ୍ୟତା ନଥିଲା, ଏହା ଏକ ବିସ୍ତୃତ ଅଞ୍ଚଳରେ ଥିଲା। ସେ ଯେଉଁ ବିସ୍ତୃତ ଅଞ୍ଚଳଟି ମୁଁ କହୁଛି, ତାର ଛୋଟ ଛୋଟ ଜାଗାରେ ଗୁଡ଼ାଏ ସଭ୍ୟତା ଗଢ଼ି ଉଠିଥିଲା। ସେଥିରୁ କିଛି ନଗର ସଭ୍ୟତା ଥିଲା ଏବଂ କିଛି ପଲ୍ଲୀ ସଭ୍ୟତା ମଧ୍ୟ ଥିଲା, ଯାହାକି ଆମେ ପରେ ପରେ ପଢ଼ିବା। ତେବେ ସେଇ ଯେଉଁ ସଭ୍ୟତା ଗୁଡ଼ିକ ଥିଲା, ଗୋଟିଏ ଜାଗାରେ ନୁହଁ, ପ୍ରାୟତଃ 1400ରୁ 1500 ଜାଗାରେ ଆମେ ଏହାର ଅବଶେଷ ଗୁଡ଼ିକ ପାଇଛନ୍ତି। ସେଇ ସବୁ ଜାଗା ଗୁଡ଼ିକୁ ଆମେ ଭିନ୍ନ ଭିନ୍ନ ନାଁରେ ଜାଣିବାକୁ ପାଇଛନ୍ତି। ସେହିପରି ଗୋଟିଏ ଜାଗା ହେଉଛି ମହେଞ୍ଜୋଦାରୋ। ପରବର୍ତ୍ତୀ ସମୟରେ ଆମେ ଦେଖିବା ଧୋଲାଭିରା, କାଲିବଙ୍ଗାନ ଇତ୍ୟାଦି ବହୁତ ଗୁଡ଼ାଏ ସଭ୍ୟତାର ନାଁ। ତେବେ ଏବେ ଆମେ ଆଲୋଚନାଟି ଆମର କରିବା। 1921-22 ପୂର୍ବରୁ ଏ ଜାଗାରେ ଯେତେବେଳେ ପ୍ରତ୍ନତାତ୍ତ୍ୱିକ ଖନନ ହୋଇନଥିଲା, ସେ ସମୟରେ କେହି ବି ଜାଣିନଥିଲେ ଯେ ସେଇ ଯେଉଁ ପଞ୍ଜାବ ପ୍ରଦେଶର ଯେଉଁ ସାହିୱାଲା ଛୋଟ ଜାଗା ରହିଛି ବା ସାହିୱାଲ ଜିଲ୍ଲାଟି ରହିଛି, ସେ ଜାଗାରେ ଏତେ ବଡ଼ ଗୋଟେ ସଭ୍ୟତାର କିଛି ଅବଶେଷ ରହିଛି ବୋଲି କୌଣସି ଲୋକ ମଧ୍ୟ ଜାଣିନଥିଲେ। 1826 ଖ୍ରୀଷ୍ଟାବ୍ଦରେ ପ୍ରାକ୍ତନ ଚାର୍ଲସ ମାସନ ନାମକ ଜଣେ ଇଷ୍ଟ ଇଣ୍ଡିଆ କମ୍ପାନୀର ପ୍ରାକ୍ତନ ସେନାଧିକାରୀ ହରପ୍ପାର କୁଦ ଉପରେ ଠିଆ ହୋଇ ଭାବିଥିଲେ ଯେ ଏହା ହେଉଛି ସେଇ ସ୍ଥାନ ଯେଉଁଠାରେ ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର ହୁଏତ ରାଜା ପୁରୁଙ୍କୁ ଯୁଦ୍ଧରେ ପରାସ୍ତ କରିଥିବେ। ତେବେ ଏଇଠୁ ଆମେମାନେ କ'ଣ ଜାଣିଲେ ଯେ 1826 ମସିହା ପର୍ଯ୍ୟନ୍ତ ସେଠାରେ ଏଇ ଯେଉଁ ହରପ୍ପା ସଭ୍ୟତା ସମ୍ପର୍କରେ କାହାକୁ କୌଣସି ପ୍ରକାର ସୂଚନା ନଥିଲା। ଚାର୍ଲସ ମାସନ ଯିଏକି ଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀର ଜଣେ ସେନାଧିକାରୀ, ସିଏ କ'ଣ କରିଥିଲେ? ହରପ୍ପା ଯେଉଁ ସ୍ଥାନରେ ରହିଛି ଅବଶେଷଟି, ସେ ଜାଗାରେ ଭାବୁଥିଲେ ଯେ ଆଲେକ୍ଜାଣ୍ଡାର ଆଉ ପୁରୁଙ୍କ ମଧ୍ୟରେ ଯେଉଁ ଯୁଦ୍ଧ ହୋଇଥିଲା, ଏହା ନିଶ୍ଚୟ ସେଇ ସ୍ଥାନ ହୋଇଥିବ। ତମମାନଙ୍କୁ ଆଲେକ୍ଜାଣ୍ଡାର ଏବଂ ରାଜା ପୁରୁଙ୍କର ଯୁଦ୍ଧ ସମ୍ପର୍କ ତ ନିଶ୍ଚୟ ଜଣାଥିବ। ତେବେ ଯେଉଁ ଆଲେକ୍ଜାଣ୍ଡାର ଆଉ ପୁରୁଙ୍କ ମଧ୍ୟରେ ଯେଉଁ ଯୁଦ୍ଧ ହୋଇଥିଲା, ତାର ନାଁ କ'ଣ, ସେଇଟା ମଧ୍ୟ ତମମାନେ ମୋତେ କମେଣ୍ଟସରେ ଜଣେଇବ। ତେବେ ଏହି ସ୍ଥାନକୁ ସେ ଆଲେକ୍ଜାଣ୍ଡାର ଆଉ ପୁରୁଙ୍କ ମଧ୍ୟରେ ଯୁଦ୍ଧ ହୋଇଥିବା ସ୍ଥାନ ବୋଲି ଭାବି ନେଇଥିଲେ। କିଛି ସମୟ ପରେ କ'ଣ ହେଇଥିଲା ନା ଆଲେକ୍ଜାଣ୍ଡାର ବର୍ନସ ନାମକ ଜଣେ ପରିବ୍ରାଜକ ହରପ୍ପା ଗସ୍ତ କରିଥିଲେ, କିନ୍ତୁ ସେ କୌଣସି ଉପସଂହାରରେ ପହଞ୍ଚି ପାରିନଥିଲେ। ତେବେ ଯେ ଏଇ ଯେଉଁ ଆଲେକ୍ଜାଣ୍ଡାର ବର୍ନସ ଥିଲେ, ଇଏ ଥିଲେ ଜଣେ ପରିବ୍ରାଜକ। ପରିବ୍ରାଜକ ତ ମାନେ ସାଧାରଣ ଅର୍ଥରେ ଭିଜିଟର୍ସ ବୁଝିପାର। ଏ ଯେଉଁ ଭିଜିଟର ଥିଲେ ଯିଏକି ଆଲେକ୍ଜାଣ୍ଡାର ବର୍ନସ, ସିଏ କ'ଣ କରିଥିଲେ ନା ହରପ୍ପା ଯାଇଥିଲେ, କିନ୍ତୁ ସେଇ ଜାଗାରେ ତାଙ୍କୁ କୌଣସି ପ୍ରକାରର ଉପସଂହାର ବା କନକ୍ଲୁଜନରେ କିଛି ପହଞ୍ଚି ପାରିନଥିଲେ ଯେ ସେ ଜାଗାରେ କ'ଣ ଅବଶେଷ ରହିଛି, ଏପରି କିଛି ବି ସେ ଜାଣିନଥିଲେ। ତାପରେ କ'ଣ ହେଇଥିଲା ନା ଆଲେକ୍ଜାଣ୍ଡାର କନିଂହାମ ଥିଲେ, ସିଏ ଥିଲେ କ'ଣ ନା ସେନାର ଗୋଟେ ଇଞ୍ଜିନିୟର ଏବଂ ସେ ପ୍ରତ୍ନତତ୍ତ୍ୱ ସମ୍ପର୍କରେ ଆମେ ପଢ଼ିଥିଲେ ଯେତେବେଳେ କି ଇତିହାସର ଉପାଦାନ ସମ୍ପର୍କରେ ପଢ଼ିଥିଲେ। ସେଥିରେ ଆମେ ପଢ଼ିଥିଲେ ଯେ ପ୍ରତ୍ନତାତ୍ତ୍ୱିକ ଉପାଦାନ। ମନେ ପକାଅ, ପ୍ରତ୍ନତାତ୍ତ୍ୱିକ ଉପାଦାନ କ'ଣ? ଯାହାକି ଆମେ ମାଟି ଉପରେ କିମ୍ବା ମାଟି ତଳୁ ପାଇଥାଉ। ମାଟି ତଳୁ ଆମେ କ'ଣ କରିଥାଉ ନା ଖନନ ପ୍ରକ୍ରିୟାରେ ପାଇଥାଉ କିଛି, ଏବଂ ମାଟି ଉପରେ ଥିବା ଉପାଦାନ ଗୁଡ଼ିକୁ ଆମେ ସର୍ବେକ୍ଷଣ ଜରିଆରେ ଅଧ୍ୟୟନ କରିଥାଉ। ପରବର୍ତ୍ତୀ ସମୟରେ ସେଗୁଡ଼ିକ ଇତିହାସ ରଚନାରେ ଆମକୁ ସାହାଯ୍ୟ କରିଥାନ୍ତି। ସେହିପରି ଆଲେକ୍ଜାଣ୍ଡାର କନିଂହାମକୁ ଏହି ଯେଉଁ ପ୍ରତ୍ନତତ୍ତ୍ୱ ଥିଲା, ସେଥିରେ ବିଶେଷ ଆଗ୍ରହ ଥିଲା। ତ ସିଏ କ'ଣ କରିଥିଲେ ନା 1850 ଦଶକର ହରପ୍ପା ଯାଇଥିଲେ ଏବଂ ସେଇଠି ଗୋଟେ ଛୋଟ ଧରଣର ଖନନ କରିଥିଲେ। ଯେହେତୁ ଜଣେ ପ୍ରତ୍ନତାତ୍ତ୍ୱିକ, ସେ ପ୍ରତ୍ନତାତ୍ତ୍ୱିକର ଯେଉଁ ବିଶେଷ ପ୍ରକ୍ରିୟା ରହିଛି ଖନନ, ତାକୁ ମଧ୍ୟ କାର୍ଯ୍ୟକାରୀ କରିଥିଲେ। କିନ୍ତୁ ସେ କ'ଣ ନା କୌଣସି ପ୍ରକାରର ସୂଚନା ବା ବିଶେଷ କିଛି ସୂଚନା ପାଇପାରିନଥିଲେ। ତାପରେ କ'ଣ ହେଇଥିଲା ନା 1872 ମସିହାରେ ଆଲେକ୍ଜାଣ୍ଡାର କନିଂହାମ ପୁଣି ହରପ୍ପାକୁ ଯାଇଥିଲେ। ଏଇ ଯେଉଁ ଆଲେକ୍ଜାଣ୍ଡାର କନିଂହାମ ଥିଲେ, ଇଏ କ'ଣ କରିଥିଲେ ନା ପୁଣି ଆଉଥରେ ହରପ୍ପା ଗଲେ। କେତେବେଳେ ନା 1872 ମସିହାରେ। ସେତେବେଳକୁ କ'ଣ ହେଇଥିଲା ନା ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା, ଯାହାକି ASI। ASI କ'ଣ ନା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ଏହି ଗୋଟେ ଏଜେନ୍ସି ଆମର ତିଆରି ହୋଇଛି, ଯାହାକି କ'ଣ କରେ ନା ଆମର ଯେଉଁ ଇତିହାସର ବିଭିନ୍ନ ଉପାଦାନ ରହିଛି, ତା ସମ୍ପର୍କରେ ସର୍ବେକ୍ଷଣ ମାନ କରିଥାଏ। ତ ଏଇ ଯେଉଁ ଉପାଦାନ, ପ୍ରତ୍ନତାତ୍ତ୍ୱିକ ଉପାଦାନ, ତାର ସର୍ବେକ୍ଷଣ ପାଇଁ ଏଇ ସଂସ୍ଥାଟି ତିଆରି ହୋଇଥିଲା। ତାର ନାଁ ମନେ ରଖ, ASI ବା ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା। ଏହାର ଡାଇରେକ୍ଟର କିଏ ହୋଇଥିଲେ ନା ସେଇ ଯେଉଁ ଆଲେକ୍ଜାଣ୍ଡାର କନିଂହାମ ଥିଲେ, ସିଏ ହିଁ ଏହାର ଡାଇରେକ୍ଟର ହୋଇକିରି କେତେବେଳେ ନା 1872 ମସିହାରେ ପୁଣି ଯାଇଥିଲେ କୋଉଠିକୁ ନା ହରପ୍ପାର ସେଇ ଯେଉଁ କୁଦ ଥିଲା ବା ସେଇ ଗାଁ ଥିଲା ସେ ସ୍ଥାନକୁ। ଏଇଠି ଆମମାନେ ଯେଉଁ ନାଁ ଗୁଡ଼ିକ ସମ୍ପର୍କରେ ପଢ଼ୁଛନ୍ତି, ସେଗୁଡ଼ିକ ମନେ ରଖିଥାଅ, କାରଣ ଏମାନଙ୍କର ହୁଏତ ବହୁତ କିଛି ରୋଲ୍ ନଥିଲା ହରପ୍ପାର ଖନନ ପ୍ରକ୍ରିୟାରେ ବା ହରପ୍ପାକୁ ଖୋଜିବାରେ, କିନ୍ତୁ ପରବର୍ତ୍ତୀ ସମୟରେ ଏଇମାନଙ୍କର ସେଇ ଛୋଟ ଛୋଟ ଧରଣର ଯେଉଁ ଖନନ ବା କିଛି ପ୍ରୟାସ ଥିଲା, ତାହା ମଧ୍ୟ କାମରେ ଆସିଥିଲା, କାରଣ ଶେଷରେ ସେଇ ହରପ୍ପା ନାମକ ଏକ ବହୁତ ବଡ଼ ସଭ୍ୟତାକୁ ଆମେ ଜାଣିବାକୁ ପାଇଥିଲେ। ତେଣୁ ତାର ପୂର୍ବରୁ ଯେଉଁ ପ୍ରୟାସ ଗୁଡ଼ିକ ହୋଇଛି, ତା ସମ୍ପର୍କରେ ମଧ୍ୟ ଆମେ ମନେ ରଖିବା ନିହାତି ଆବଶ୍ୟକ। ତେବେ କ'ଣ ହେଇଥିଲା ନା ଯେଉଁ 1872 ମସିହାରେ ଆଲେକ୍ଜାଣ୍ଡର କନିଂହାମ ପୁଣି ଗଲେ ହରପ୍ପାକୁ, ସେଇ ସମୟ ବେଳକୁ କ'ଣ ହେଇଛି ନା ରେଳ ଲାଇନ୍ ପ୍ରସାରଣରେ ନିୟୋଜିତ କିଛି କଣ୍ଟ୍ରାକ୍ଟର କ'ଣ କରୁଛନ୍ତି, ସେ ହରପ୍ପାର କୁଦକୁ ଖୋଳିକିନା ବହୁତ ନଷ୍ଟ କରିସାରିଥିଲେ। ତମେମାନେ ଜାଣିଥିବ ଯେ 1854 ମସିହାରୁ ଆମର ଦେଶରେ ରେଳ ଲାଇନ୍ ଆରମ୍ଭ ହୋଇସାରିଥିଲା। ତା ପାଇଁ ଏଇ ଯେଉଁ ରେଳ ସେବା ଥିଲା, ତାକୁ ପ୍ରସାରିତ କରିବା ପାଇଁ ଆମକୁ ରେଳ ଲାଇନ୍ ବି ବିଛେଇବା ପାଇଁ ପଡ଼ିଥିଲା। ତ 1872 ମସିହା ବେଳକୁ କ'ଣ ହେଇଛି ନା ସେ ରେଳ ଲାଇନ୍ ବିଛେଇବା ଚକ୍କରରେ ଯେଉଁ ହରପ୍ପାର କୁଦ ଥିଲା, ସେଇଠି ବହୁତ ଗୁଡ଼ାଏ କ୍ଷତି ହୋଇସାରିଥିଲା। ଏହା ତାଙ୍କୁ ବିଶେଷ ଭାବରେ ବ୍ୟଥିତ କରିଥିଲା। ତାଙ୍କୁ ଅର୍ଥାତ୍ କନିଂହାମଙ୍କ କଥା କୁହାଯାଉଛି। ତ ଆଲେକ୍ଜାଣ୍ଡର କନିଂହାମକୁ ବହୁତ ଖରାପ ଲାଗିଥିଲା, କିନ୍ତୁ ସେ କିଛି ପ୍ରସ୍ତର ନିର୍ମିତ ଉପକରଣ, ମାଟି ଖପରା, କିଛି ସିଲ୍ ପାଇଥିଲେ। ସେ ସିଲ୍ ବା ମୋହର ଗୁଡ଼ିକରୁ କିଛି ଲେଖା ଆଉ ବୃଷଭର ଚିତ୍ର ଦେଖିବାକୁ ପାଇଥିଲେ। କିନ୍ତୁ ସେ ଯେଉଁ ବୃଷଭ ସେ ଦେଖିବାକୁ ପାଇଥିଲେ, ସେ ବୃଷଭର କ'ଣ ନଥିଲା ନା କୁଜ। କୁଜ ଅର୍ଥାତ୍ ଆମେ ଯଦି ଦେଖୁ ବେକ ପରେ ପରେ ଟିକେ ଉଚ୍ଚା ଜାଗା ଥାଏ ଗାଈ ବା ବଳଦ ବା ବୃଷଭ ମାନଙ୍କର, ସେଇଟା ହମ୍ପ। ସେଇ ହମ୍ପ ନଥିଲା। ତେଣୁ ସିଏ କ'ଣ ଭାବିଥିଲେ ନା ଏହା ନିଶ୍ଚୟ ପାଶ୍ଚାତ୍ୟ ଦେଶର କୌଣସି ଗୋଟିଏ ପଶୁର ଚିତ୍ର ହୋଇଥିବ। ଯଦି ସେ ସେଇ ଜିନିଷଟା ନ ଭାବିଥାନ୍ତେ ଆଉ ଖୋଳିବା ବା ଖନନ ପ୍ରକ୍ରିୟା ଆରମ୍ଭ କରିଥାନ୍ତେ ବା ଆଗକୁ ନେଇଥାନ୍ତେ, ତାହେଲେ ସିଏ ନିଶ୍ଚୟ ଭାବରେ ହରପ୍ପାର ଆବିଷ୍କାରକ ଭାବେ ଆମମାନଙ୍କ ଆଗରେ ଆଜି ପରିଚିତ ହୋଇଥାନ୍ତେ। ଇଏ ଗଲା ଆଲେକ୍ଜାଣ୍ଡର କନିଂହାମଙ୍କ ବିଷୟରେ। ବର୍ତ୍ତମାନ ଆମେ ଦେଖିବା ପରବର୍ତ୍ତୀ ସମୟରେ କେମିତି ଆମେ ସେଇ ଯେଉଁ ହରପ୍ପା ସଭ୍ୟତାଟିକୁ ଜାଣିବାକୁ ପାଇପାରିଥିଲେ। ତେବେ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର ଅଧିକାରୀମାନେ ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଏହି ଅଞ୍ଚଳରେ ପ୍ରଥମେ ସର୍ବେକ୍ଷଣ କରିଥିଲେ, କିନ୍ତୁ ସେମାନେ ବିଶେଷ ମତାମତ ରଖିପାରିନଥିଲେ। ଏପରିକି ଐତିହାସିକ ଡକ୍ଟର ଆର୍ ଭଣ୍ଡାରକର କହିଥିଲେ ଯେ ଏହି ଅବଶେଷର ସମୟକାଳ 250 ବର୍ଷରୁ ଅଧିକ ହୋଇନପାରେ। ଏଇ ଯେଉଁ ଆମେ ଅବଶେଷ ଗୁଡ଼ିକ ପାଇଲେ, ତାର ସମୟକାଳଟା 250 ବର୍ଷ ପୂର୍ବର ନୁହେଁ ବୋଲି କିଏ କହିଥିଲେ ଯେ ଡକ୍ଟର ଆର୍ ଭଣ୍ଡାରକର କହିଥିଲେ। ଡକ୍ଟର ଆର୍ ଭଣ୍ଡାରକର ହେଉଛନ୍ତି ଜଣେ ଐତିହାସିକ। ତେବେ 1920 ମସିହାରେ ଦୟାରାମ ସାହାଣୀ ହରପ୍ପାଠାରେ ଏବଂ ରାଖାଲ ଦାସ ବାନାର୍ଜୀ 1921 ମସିହାରେ ମହେଞ୍ଜୋଦାରୋଠାରେ ପ୍ରତ୍ନତାତ୍ତ୍ୱିକ ଖନନ ଆରମ୍ଭ କରିଥିଲେ ଏବଂ ତତ୍କାଳୀନ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର director general Sir John Marshall 1924 ମସିହାରେ ହରପ୍ପା ସଂସ୍କୃତିର ଆବିଷ୍କାର ସମ୍ପର୍କରେ ଔପଚାରିକ ଭାବରେ ସୂଚନା ଦେଇଥିଲେ। ଏଇ ଯେଉଁ ଶବ୍ଦଟି ରହିଛି ଯେ ଔପଚାରିକ ଭାବରେ, ଏଇ ଶବ୍ଦଟି ନିଶ୍ଚୟ ମନେ ରଖିଥାଅ ଯେ ଆମେ ଯେଉଁ ହରପ୍ପା ସଂସ୍କୃତି ସମ୍ପର୍କରେ ଜାଣୁଛନ୍ତି, ତା ସମ୍ପର୍କରେ ଅଫିସିଆଲି ବା ଔପଚାରିକ ଭାବରେ ଆମମାନଙ୍କୁ କେଉଁ ସମୟରେ ସୂଚନା ମିଳିଥିଲା? 1924 ମସିହାରେ। ସେ ସମୟରେ ଏଏସ୍ଆଇର ମହାନିର୍ଦ୍ଦେଶକ ଥିଲେ ସାର୍ ଜନ୍ ମାର୍ଶଲ। ତା ଅର୍ଥ ଆମମାନେ ଯେତେବେଳେ ଦେଖୁ ଯେ ପ୍ରଥମ ପ୍ରୟାସ କିଏ କରିଥିଲେ ବା ପ୍ରଥମତଃ ପ୍ରୟାସ କିଏ କରିଥିଲେ, ଅର୍ଥାତ୍ ପ୍ରଶ୍ନ ଆସିଲେ ଆମମାନେ ଆଲେକ୍ଜାଣ୍ଡର କନିଂହାମଙ୍କର ନାଁ ନେଇପାରିବା। କିନ୍ତୁ ଏହାର ଆବିଷ୍କାରକ ଭାବେ ଯଦି ପ୍ରଶ୍ନ ଆସେ, ତେବେ ଆମର ଉତ୍ତର ହେବ ଯେ ଦୟାରାମ ସାହାଣୀ ଏବଂ ରାଖାଲ ଦାସ ବାନାର୍ଜୀ। ଏବଂ ଏଇଠୁ ଆପଣମାନେ ଆଉ ଗୋଟିଏ ପ୍ରଶ୍ନର ମଧ୍ୟ ଉତ୍ତର ପାଇପାରିବେ ଯେ ସର୍ବପ୍ରଥମେ କେଉଁ ଦୁଇଟି ସ୍ଥାନ ଆମେ ହରପ୍ପା ସଭ୍ୟତାର କେଉଁ ଦୁଇଟି ସ୍ଥାନକୁ ଆବିଷ୍କାର କରିଥିଲେ? ସେଇଟା ହେଉଛି ହରପ୍ପା ଏବଂ ମହେଞ୍ଜୋଦାରୋ ସଭ୍ୟତା। ତେବେ ଏହା ଥିଲା ଆମର ଆବିଷ୍କାରର ଇତିହାସ, ଯେ ଆମେ ଏଇ ହରପ୍ପା ସଂସ୍କୃତି ବା ମହେଞ୍ଜୋଦାରୋ ସଂସ୍କୃତି ବା ସଭ୍ୟତା ସମ୍ପର୍କରେ କେମିତି ଜାଣିପାରିଥିଲେ। ତ 1924ରେ ଯେତେବେଳେ ଏହାର ଆବିଷ୍କାର ହେଇଯାଇଥିଲା, ତାପରେ କ'ଣ ହେଇଥିଲା ନା ମାର୍ଶଲ ଯେଉଁ ସୂଚନା ଦେଇଥିଲେ, ତା ଅନୁଯାୟୀ ଆମର ଏଇ ଯେଉଁ ଥିଲା ସଭ୍ୟତା ଗୁଡ଼ିକ, ସେଗୁଡ଼ିକ ପ୍ରାୟ ମେସୋପଟାମିଆ ଏବଂ ଇଜିପ୍ଟ ସଭ୍ୟତାର ସମସାମୟିକ ଥିଲା। ଅର୍ଥାତ୍ ସେ ସମୟରେ ସେଇ ସ୍ଥାନରେ ମେସୋପଟାମିଆ ଓ ଇଜିପ୍ଟ ଥିଲା, ଇଜିପ୍ଟ ସଭ୍ୟତା ଥିଲା ଏବଂ ଭାରତୀୟ ଏଇ ଯେଉଁ ଭୂଖଣ୍ଡଟିରେ ଥିଲା ମହେଞ୍ଜୋଦାରୋ ଏବଂ ହରପ୍ପାର ସଭ୍ୟତା। ଏହା କେତେ ବର୍ଷ ତଳର ନା 2500 ବର୍ଷ ପୁରୁଣା ଥିଲା। ତେବେ ମୋତେ ଏବେ ନିଶ୍ଚୟ ଏବେ ମୋତେ ତମମାନେ ଜଣାଅ ଯେ ଏଇ ଯେଉଁ ବର୍ତ୍ତମାନ ଆମେ ଏହି ସଭ୍ୟତା ଗୁଡ଼ିକୁ କେତେ ବର୍ଷ ତଳର ବୋଲି ଜାଣିଥାଉ, ବା ଏହି ସଭ୍ୟତା ଗୁଡ଼ିକ ଯଦି ବର୍ତ୍ତମାନ ସମୟରୁ ଆମେ ଦେଖୁ, ତାମାନେ କେତେ ବର୍ଷ ପୁରୁଣା ବୋଲି ଆମେ କହିପାରିବା। ଏହା ଥିଲା ହରପ୍ପା ସଂସ୍କୃତି ବା ସଭ୍ୟତାର ଆବିଷ୍କାରର ଇତିହାସ। ବର୍ତ୍ତମାନ ଆମେ ଏହାର ଭୌଗୋଳିକ ବିସ୍ତୃତି ଏବଂ ଜନସଂଖ୍ୟା ସମ୍ପର୍କରେ ଦେଖିବା। ହରପ୍ପା ସଭ୍ୟତାକୁ ପ୍ରଥମେ ସାର୍ ଜନ୍ ମାର୍ଶଲ ସିନ୍ଧୁ ସଭ୍ୟତା ନାମରେ ନାମିତ କରିଥିଲେ। ଏହି ଶବ୍ଦଟି ମନେ ରଖ, ସିନ୍ଧୁ ସଭ୍ୟତା। ଏହି ସିନ୍ଧୁ ସଭ୍ୟତା ପ୍ରଥମେ ହରପ୍ପା ସଂସ୍କୃତିକୁ ନାଁ ଦିଆଯାଇଥିଲା, ବା ଯେଉଁ ହରପ୍ପା ସଭ୍ୟତାଟି ଆମକୁ ମିଳିଥିଲା, ତାର ପ୍ରଥମ ନାମକରଣ କରାଯାଇଥିଲା ସିନ୍ଧୁ ସଭ୍ୟତା ଭାବରେ। ଭାରତର ସ୍ୱାଧୀନତା ପରେ ଏହି ସଭ୍ୟତାକୁ ହରପ୍ପା ସଭ୍ୟତା ନାମରେ ପରିଚୟ ବା ପରିଚିତ କରାଗଲା। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଏହାକୁ ସିନ୍ଧୁ ସଭ୍ୟତା ହିଁ କାହିଁକି କୁହାଗଲା? ଏହାକୁ ନଡ଼ିଆ, ଆମ୍ବ, ବେଙ୍ଗ କିଛି କାହିଁକି ନ କୁହାଗଲା? ସିନ୍ଧୁ ସଭ୍ୟତା କାହିଁକି କୁହାଗଲା? ସିନ୍ଧୁ ସଭ୍ୟତାର କହିବାର ଗୋଟେ କାରଣ ଅଛି। ଯେଉଁ ସିନ୍ଧୁ ନଦୀ ଅଛି, ତମେମାନେ ଜାଣିଥିବ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏହି ନଦୀଟି ବହିଛି। ଏହାର ଯେଉଁ ପଞ୍ଚନଦ ପ୍ରଦେଶ ଆମର କୁହାଯାଏ ପଞ୍ଜାବକୁ, ସେଇ ପାଖାପାଖି ପଞ୍ଜାବର ଚାରିପଟ ବା ପାକିସ୍ତାନର କିଛି ଅଂଶ ଏବଂ ଭାରତର କିଛି ଅଂଶରେ ଏହି ସିନ୍ଧୁ ନଦୀଟି ବହୁଛି। ତାର ହିଁ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଥିଲା, ସେଇ ନଦୀର ଯେଉଁ ସିନ୍ଧୁ ନଦୀର ପଠାରେ ହିଁ ଏହି ସଭ୍ୟତାଟି ଗଢ଼ି ଉଠିଥିଲା, ଯେଉଁଥିପାଇଁ କି ଏହି ସଭ୍ୟତାଟିକୁ ଆମେ କ'ଣ କହିଥାଉ ନା ସିନ୍ଧୁ ସଭ୍ୟତା ବୋଲି କୁହାଯାଇଥିଲା। ପରବର୍ତ୍ତୀ ସମୟରେ ଏଇଟାକୁ କ'ଣ ନାଁ ଦିଆଗଲା ନା ହରପ୍ପା ସଭ୍ୟତା ବୋଲି ନାଁ ଦିଆଗଲା। ହରପ୍ପା ସଭ୍ୟତାର ଭୌଗୋଳିକ ବିସ୍ତୃତି ପାକିସ୍ତାନର ସମତଳ ଭୂମି, ବେଲୁଚିସ୍ତାନର କିଛି ଅଞ୍ଚଳ, ଭାରତର ପଞ୍ଜାବ, ହରିୟାଣା, ଉତ୍ତର ପଶ୍ଚିମ ଉତ୍ତରପ୍ରଦେଶ, ଉତ୍ତର ରାଜସ୍ଥାନ, ଗୁଜୁରାଟ ପ୍ରଭୃତି ପ୍ରଦେଶମାନଙ୍କରେ ପରିବ୍ୟାପ୍ତ ଥିଲା। ତେବେ ଏଇ ଯେଉଁ ଆମର ହରପ୍ପା ସଭ୍ୟତାଟି ଥିଲା, ଏହାର ବିସ୍ତୃତି ସମ୍ପର୍କରେ ଆମେ ଯେତେବେଳେ ଦେଖିବା, କ'ଣ ଥିଲା ଯେ ପାକିସ୍ତାନର କିଛି ଅଞ୍ଚଳର ଥିଲା, ଯେମିତିକି ତାର ସେଣ୍ଟ୍ରାଲ ଲ୍ୟାଣ୍ଡଟା, ସମତଳ ଭୂମି, ଯେଉଁ କେନ୍ଦ୍ରୀୟ ସମତଳ ଭୂମି, ବେଲୁଚିସ୍ତାନ, ଏଇ ଦୁଇ ଜାଗାର କିଛି ଅଞ୍ଚଳ। ସେପରି ଭାରତର ପଞ୍ଜାବ, ହରିୟାଣା, ଉତ୍ତର ପଶ୍ଚିମ ଉତ୍ତରପ୍ରଦେଶ, ଉତ୍ତର ରାଜସ୍ଥାନ, ଗୁଜୁରାଟ ପ୍ରଭୃତି ପ୍ରଦେଶମାନଙ୍କରେ ଏହା ପରିବ୍ୟାପ୍ତ ଥିଲା। ଯଦି ଆମେ ଆମର ଆର ମ୍ୟାପ୍ଟି ଦେଖୁ, ତେବେ ଯଦି ଏହାକୁ ଆମେ ଭାରତର ଦିଗ ସୂଚକ ଗୋଟେ ମ୍ୟାପ୍ ଭାବରେ ଦେଖିବା, ତେବେ ଆମେ ଜାଣିଛନ୍ତି ଏଇଟା ହେଉଛି ଜେ ଆଉ କେ ବା ଜାମ୍ମୁ ଆଣ୍ଡ କାଶ୍ମୀରର ଅଞ୍ଚଳ। ତାକୁ ଲାଗି ଲାଗି ଆମେ ଏଇଠି ପଞ୍ଜାବ, ହିମାଚଳ ପ୍ରଦେଶ, ପରବର୍ତ୍ତୀ ଜାଗାରେ ରାଜସ୍ଥାନ, ତାପରେ ପରେ ଗୁଜୁରାଟ ଏବଂ ଏପଟେ ଆମେ ଦେଖିଥାଉ ଉତ୍ତରପ୍ରଦେଶ। ତ ଏ ଯେଉଁ ପୁରା ଅଞ୍ଚଳଟି ରହିଛି, ଏ ପୁରା ଅଞ୍ଚଳରେ ବ୍ୟାପିଥିଲା କିଏ ନା ଏହି ଯେଉଁ ସିନ୍ଧୁ ସଭ୍ୟତା। ଏବେ ତମେମାନେ ଭାବିପାରିବ ଯେ ଏଇ ଯେଉଁ ସଭ୍ୟତାଟି କେତେ ବିସ୍ତୃତ ଥିଲା। ତେବେ ଏଇ ଯେଉଁ ଜାଗାରୁ ଆମେ ଏଇ ସ୍ଥାନରେ ପରିବ୍ୟାପ୍ତ ଥିବାର ଆମେ ଜାଣିପାରିଥାଉ। ଭାରତ ସ୍ୱାଧୀନ ହେବା ବେଳକୁ ହରପ୍ପା ସଭ୍ୟତାର ଅବଶେଷ ପ୍ରାୟ 40ଟି ସ୍ଥାନରେ ମିଳିଥିବା ବେଳେ ବର୍ତ୍ତମାନ ପ୍ରାୟ 14ଟି ସ୍ଥାନରୁ ଅବଶେଷ ମିଳିସାରିଛି। ତେବେ ଏଇ ଯେଉଁ ଅବଶେଷ ଗୁଡ଼ିକ, ଆମେ ତ ଅବଶେଷକୁ ଆଧାର କରି ହିଁ ଏଇ ସଭ୍ୟତା ସମ୍ପର୍କରେ ଜାଣୁଛନ୍ତି। ତେବେ ଏହି ଅବଶେଷ ଗୁଡ଼ିକ ଆମେ 40ଟି ସ୍ଥାନରୁ ପାଇଥିଲେ। କେଉଁ ସମୟରେ ନା ଭାରତ ସ୍ୱାଧୀନ ହେବା ସମୟରେ। 1924ରୁ ଏହାର ଆବିଷ୍କାର ହୋଇଥିଲା ଏବଂ ଭାରତ ଯେତେବେଳେ ସ୍ୱାଧୀନ ହେଲା, ସେଇ ସମୟ ବେଳକୁ ଆମେ 40ଟି ସ୍ଥାନକୁ ପାଇପାରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ 1400ଟି ସ୍ଥାନରୁ ଅବଶେଷ ପାଇଛନ୍ତି। ସେହିପରି କ'ଣ କୁହାଯାଇଛି ନା ଅବଶ୍ୟ ପ୍ରତ୍ୟେକ ସ୍ଥାନରେ ସମୃଦ୍ଧ ନଗର ସଭ୍ୟତାର ସୂଚନା ମିଳେ ନାହିଁ। କିନ୍ତୁ ଏଇ ଯେଉଁ ସଭ୍ୟତା ଗୁଡ଼ିକ ବର୍ତ୍ତମାନ ଆମେ ଯେମିତି ଦେଖୁଛନ୍ତି, କିଛି ସଭ୍ୟତା ନଗର ସଭ୍ୟତା ଅଛନ୍ତି ବା କିଛି ଟାଉନରେ ଆମେ ରହୁଛନ୍ତି, କିଛି ଲୋକ ଆମେ ଗାଁରେ ରହୁଛନ୍ତି। ସେହିପରି ଯେଉଁ ହରପ୍ପା ସଂସ୍କୃତିରେ ବିଭିନ୍ନ ଜାଗା ଗୁଡ଼ିକ ମିଳିଛି, ସେ ସବୁଗୁଡ଼ିକ ନଗର ସଭ୍ୟତା ନଥିଲା। କିଛି କିଛି ସମୃଦ୍ଧ ନଥିଲେ ମଧ୍ୟ ବହୁତ ଗୁଡ଼ାଏ ସଭ୍ୟତାର ଅଂଶ ଆମେ ପାଇଛନ୍ତି। ପଶ୍ଚିମରେ ବେଲୁଚିସ୍ତାନର ସୁଟକାଜେଡୋ ଠାରୁ ଆରମ୍ଭ କରି ପୂର୍ବରେ ଉତ୍ତରପ୍ରଦେଶର ମିରଟ ଜିଲ୍ଲାରେ ଅବସ୍ଥିତ ଆଲମଗୀରପୁର ଏବଂ ଦକ୍ଷିଣରେ ମହାରାଷ୍ଟ୍ରର ଅହମ୍ମଦନଗର ଜିଲ୍ଲାର ଦାଇମାବାଦରୁ ଆରମ୍ଭ କରି ଉତ୍ତରରେ ଜାମ୍ମୁ କାଶ୍ମୀର ପ୍ରଦେଶର ଅଖନୁର ଜିଲ୍ଲାରେ ଅବସ୍ଥିତ ମଣ୍ଡା ପର୍ଯ୍ୟନ୍ତ ଏହା ବିସ୍ତୃତି ଲାଭ କରିଥିଲା। ଆମେ ଜାଣିଛନ୍ତି ଆମର ଯଦି ଆମେ ଯଦି ଭାରତକୁ ଦେଖୁ, ତେବେ ଏଇଠି ଅଛି ଆମର ଜାମ୍ମୁ ଆଣ୍ଡ କାଶ୍ମୀର, ସେହିପରି ମହାରାଷ୍ଟ୍ର ଯାହାକି ଗୁଜୁରାଟର ଟିକେ ତଳକୁ ରହିଥାଏ।
ସେହିପରି ଆମେ ଜାଣିଛନ୍ତି ଉତ୍ତରପ୍ରଦେଶ ଏଇ ଅଞ୍ଚଳରେ ରହିଛି ଏବଂ ବେଲୁଚିସ୍ତାନ, ଯେଉଁଟାକି ପାକିସ୍ତାନର ଗୋଟେ ଅଞ୍ଚଳ, ଏଇ ଜାଗାରେ ବେଲୁଚିସ୍ତାନ ରହିଛି। ତେବେ ଏଇ ଗୋଟେ ବହୁତ ବଡ଼ ବିସ୍ତୃତ ଜାଗାରେ ଏଇ ହରପ୍ପା ସଭ୍ୟତାଟି ବ୍ୟାପି ରହିଥିଲା। ଏଇ ଯେଉଁ ପୂର୍ବ ପଶ୍ଚିମର ଦୈର୍ଘ୍ୟ ଥିଲା, ସେଇଟା ଥିଲା 1600 କିଲୋମିଟର। ଆର ଯେଉଁ ଏଇ ଲେନ୍ଥଟି ଥିଲା, ପୂର୍ବରୁ ପଶ୍ଚିମକୁ ଯଦି ଆମେ ଦେଖୁ, ଏଇଟା କେତେ ନା 1600 କିଲୋମିଟର ବ୍ୟାପିକି ରହିଛି। ସେହିପରି ଯଦି ଆମେ ଉତ୍ତରରୁ ଦକ୍ଷିଣର ବିସ୍ତୃତିଟା ଦେଖିବା, ସେଇଟା ହେଉଛି 1400 କିଲୋମିଟର ବ୍ୟାପିକି ଗୋଟିଏ ଅଞ୍ଚଳରେ ଏହି ସଭ୍ୟତାଟି ତିଆରି ହୋଇଥିଲା। ଏଇ ଯେଉଁ ସ୍ଥାନ ଗୁଡ଼ିକର ନାଁ ଦେଇଛି, ସେଇ ସ୍ଥାନ ଗୁଡ଼ିକ ମନେ ରଖ, ଯେପରିକି ଆଲମଗିରିପୁର ଏବଂ ଦାଇମାବାଦ, ମଣ୍ଡା, ଏ ସବୁଗୁଡ଼ିକ ସ୍ଥାନ ତୁମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ୟା ସମ୍ପର୍କରେ ସର୍ଟ କ୍ୱେଶ୍ଚିନ୍ ବି ଆସିପାରେ ଏବଂ ଲଙ୍ଗ କ୍ୱେଶ୍ଚିନ୍ ଯେତେବେଳେ ଆସେ ଯେ ହରପ୍ପା ସଭ୍ୟତାର ବିସ୍ତୃତି ସମ୍ପର୍କରେ କିଛି, ସେ ସମୟରେ ମଧ୍ୟ ତମମାନଙ୍କୁ ଏଗୁଡ଼ିକ ନିଜ ଆନ୍ସରରେ ଲେଖିବାର ଅଛି। ତେବେ ଭୌଗୋଳିକ ଦୃଷ୍ଟିକୋଣରୁ ଏହା ପ୍ରାୟ 12,50,000 ବର୍ଗ କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ ଥିଲା। ଏହି 1400 ସ୍ଥାନମାନଙ୍କ ମଧ୍ୟରୁ କେବଳ ଅଳ୍ପ କେତୋଟି ସ୍ଥାନରେ ବିଶାଳ ନଗର ଗଢ଼ି ଉଠିଥିବା ବେଳେ ଅନ୍ୟ ସବୁ ଜାଗାମାନଙ୍କରେ ଛୋଟ ଛୋଟ ସହର ଥିଲା। ଏପର୍ଯ୍ୟନ୍ତ କରାଯାଇଥିବା ପ୍ରତ୍ନତାତ୍ତ୍ୱିକ ଖନନ ସ୍ଥାନମାନଙ୍କ ମଧ୍ୟରେ ପାକିସ୍ତାନର ସିନ୍ଧୁ ପ୍ରଦେଶ, ଲାରକାନ ଜିଲ୍ଲାରେ ଅବସ୍ଥିତ ମହେଞ୍ଜୋଦାରୋ, ହରପ୍ପା, ପଞ୍ଜାବର ରୋପାର, ରାଜସ୍ଥାନର କାଲିବଙ୍ଗାନ, ଗୁଜୁରାଟର ଲୋଥାଲ, ସୁରକୋଟଡ଼ା, ଧୋଲାଭିରା, ପାକିସ୍ତାନରେ ଅବସ୍ଥିତ ଚାନ୍ହୁଦାରୋ, ଉତ୍ତରପ୍ରଦେଶରେ ଅବସ୍ଥିତ ଆଲମଗୀରପୁର ଇତ୍ୟାଦିର ହରପ୍ପା ସଭ୍ୟତା ସମ୍ପର୍କରେ ଏକ ସ୍ପଷ୍ଟ ଚିତ୍ର ମିଳିସାରିଛି। ଏଇ ଯେଉଁ ଆମେ ପଢ଼ିଲେ ସେ ମହେଞ୍ଜୋଦାରୋ, ରୋପାର, କାଲିବଙ୍ଗାନ, ଲୋଥଲ, ସୁରକୋଟଡ଼ା, ଧୋଲାଭିରା, ଚାନ୍ହୁଦାରୋ, ଏ ସବୁ ଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ସ୍ଥାନର ନାଁ। ଯେମିତିକି ଆମେ ବର୍ତ୍ତମାନ ଦେଖୁଛନ୍ତି ମୁମ୍ବାଇ, ଗୁଜୁରାଟ, ମହାରାଷ୍ଟ୍ର, ଏଇ ସବୁ ଅଲଗା ଅଲଗା ଜାଗା। ସେମିତି ହିଁ ହରପ୍ପା ସଭ୍ୟତାର ଭିନ୍ନ ଭିନ୍ନ ଜାଗା ରହିଛି, ତାକୁ ଭିନ୍ନ ଭିନ୍ନ ନାଁ ମଧ୍ୟ ଦିଆଯାଇଛି। ଏଇ ଯେଉଁ ନାଁ ଗୁଡ଼ିକ ଆମେ ଦେଖିଲେ। ତେବେ ହରପ୍ପା ଓ ମହେଞ୍ଜୋଦାରୋରୁ ମିଳିଥିବା ଅବଶେଷରୁ ସିନ୍ଧୁ ସଭ୍ୟତା ସମ୍ପର୍କରେ କେତେକ ସାଂସ୍କୃତିକ ଚିହ୍ନକୁ ପ୍ରତ୍ନତତ୍ତ୍ୱବିତ୍ମାନେ ଖୋଜି ବାହାର କରିଛନ୍ତି, ଯାହାଦ୍ୱାରା ଏହି ସଭ୍ୟତାର ଅନ୍ୟାନ୍ୟ ସ୍ଥାନମାନଙ୍କରୁ ମିଳିଥିବା ସଂସ୍କୃତିର ବୈଶିଷ୍ଟ୍ୟକୁ ବୁଝିବା ସହଜସାଧ୍ୟ ହୋଇପାରିଛି। ତେବେ କ'ଣ ହେଇଛି ନା ହରପ୍ପା ଓ ମହେଞ୍ଜୋଦାରୋରୁ ମିଳିଥିବା ଅବଶେଷରୁ ସିନ୍ଧୁ ସଭ୍ୟତା ସମ୍ପର୍କରେ କେତେକ ସାଂସ୍କୃତିକ ଚିହ୍ନ ପ୍ରତ୍ନତତ୍ତ୍ୱବିତ୍ମାନେ ଖୋଜି ବାହାର କରିଛନ୍ତି। ମୁଁ କହିଲି ଯେ ସଂସ୍କୃତି ଆମେ ଖାଦ୍ୟପେୟ ଠାରୁ ଆରମ୍ଭ କରି ପୋଷାକ, ସ୍ଥାପତ୍ୟ, କଳା, ବ୍ୟବସାୟ ସବୁଗୁଡ଼ାକୁ ଆଧାର କରି ଆମେ ଗୋଟେ ଜାଗାର ବା ଗୋଟେ ଭୂଖଣ୍ଡର ସଂସ୍କୃତିକୁ ନିର୍ଦ୍ଧାରିତ କରିଥାଉ। ସେହିପରି ଏଇ ଯେଉଁ ହରପ୍ପା ଏବଂ ମହେଞ୍ଜୋଦାରୋରୁ କେତେକ ଅବଶେଷ ମିଳିଛି, ତାକୁ ଆଧାର କରିକିନା ଆମର ପ୍ରତ୍ନତତ୍ତ୍ୱବିତ୍ ମାନେ କ'ଣ କରିଛନ୍ତି ନା ସେ ଜାଗାର ସଂସ୍କୃତିକୁ ଚିହ୍ନଟ କରିନେଇଛନ୍ତି। ତ ସେଇ ଯେଉଁ ବୈଶିଷ୍ଟ୍ୟ ଗୁଡ଼ିକ ଯେଉଁ ଅନ୍ୟ ଜାଗାରେ ଦେଖିବାକୁ ପାଉଛନ୍ତି, ତାହା ଯେ ହରପ୍ପାର ଗୋଟିଏ ସ୍ଥାନ, ସେ ସମ୍ପର୍କରେ ଆମେ ସୂଚନା ପାଇପାରୁଛନ୍ତି। ତେବେ ଏଇ ଯେଉଁ ସାଧାରଣ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ, ସେଗୁଡ଼ିକ ଆମେ ଦେଖିବା ଏବେ। ସେଗୁଡ଼ିକ ହେଉଛି ଚକ ତିଆରି ମୃଣ୍ମୟ ପାତ୍ର, ସିଲ୍ ବା ମୋହର, ପୋଡ଼ା ଇଟାର ବ୍ୟବହାର, ଓଜନ ମାପ ବ୍ୟବସ୍ଥା, ସୁପରିକଳ୍ପିତ ରାସ୍ତା ଓ ନର୍ଦ୍ଦମା ନିଷ୍କାସନ ବ୍ୟବସ୍ଥା, ସହରର ଗୋଟିଏ ପ୍ରାନ୍ତରେ ଦୁର୍ଗ ନିର୍ମାଣ, କୂଅ ବା ସ୍ନାନାଗାର ନିର୍ମାଣ, ସହର ବାହାରେ କବରସ୍ଥାନ। ତେବେ ଯେଉଁ ଏଇ ସମ୍ପର୍କରେ ଏଇଗୁଡ଼ିକ ଆମେ ଦେଖିଲେ, ଏଗୁଡ଼ିକ ହେଉଛି ସେଇ ଯେଉଁ ହରପ୍ପାର ସଭ୍ୟତା ରହିଛି ତାର କେତେକ ବୈଶିଷ୍ଟ୍ୟ। ଏଇଟା ମନେ ରଖିଥାଅ, ଯେତେବେଳେ କି ପରୀକ୍ଷାରେ ଏପରି କିଛି ପ୍ରଶ୍ନ ଆସେ ଯେ ହରପ୍ପା ସଂସ୍କୃତିର କିଛି ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କର, ତେବେ ତମମାନଙ୍କୁ ଏଇ ପଏଣ୍ଟ ଗୁଡ଼ିକ ନିଶ୍ଚୟ ନିଜର ଉତ୍ତରରେ ଲେଖିବାର ଅଛି। ତେବେ ବିଭିନ୍ନ ଦୃଷ୍ଟିକୋଣରୁ ବିଚାର କରି ପ୍ରତ୍ନତତ୍ତ୍ୱବିତ୍ ମାନେ ଅନୁମାନ କରିଛନ୍ତି ଯେ ମହେଞ୍ଜୋଦାରୋର ଜନସଂଖ୍ୟା ପ୍ରାୟ 85,000 ଥିଲାବେଳେ ହରପ୍ପାର ଜନସଂଖ୍ୟା ପ୍ରାୟ 65,000 ଥିଲା। ତେବେ ହରପ୍ପା ସଭ୍ୟତାର ସବୁ ସହରମାନଙ୍କର ଜନସଂଖ୍ୟା 2,50,000ରୁ ଅଧିକ ହେବ। ସେଇ ସମୟରେ ଯେଉଁ ହରପ୍ପା ଆମେ ଯେଉଁ ଦେଖିଲେ, ଏଇ ହରପ୍ପା ଏବଂ ମହେଞ୍ଜୋଦାରୋ ଏଇ ଦୁଇଟି ଜାଗା ହିଁ ପ୍ରଥମେ ଆବିଷ୍କାର ହୋଇଥିଲା। ତେବେ ସେଇଥିରେ ଆମେ ଦେଖିଥିଲେ ଯେ ଯେଉଁ ପୁରା ହରପ୍ପାର ଯେଉଁ ସବୁଗୁଡ଼ାକ ସହର ଥିଲେ, ସେ ସବୁଗୁଡ଼ାକର ଜନସଂଖ୍ୟା ଯଦି ଆମେ ମିଶାଇବା, ତାହେଲେ 2,50,000ରୁ ଅଧିକ ନିଶ୍ଚୟ ହେବ। ଏବେ ଆମେ ଆଲୋଚନା କରିବା ହରପ୍ପା ସଭ୍ୟତାର ସମୟକାଳ ସମ୍ପର୍କରେ।
ପ୍ରଥମେ ସାର୍ ଜନ୍ ମାର୍ଶାଲ ମେସୋପଟାମିଆର ସମୟକାଳକୁ ଦୃଷ୍ଟିରେ ରଖି ମତ ଦେଇଥିଲେ ଯେ ଏହି ସଭ୍ୟତା ଖ୍ରୀଷ୍ଟପୂର୍ବ 3250ରୁ 2750 ମଧ୍ୟରେ ଗଢ଼ି ଉଠିଥିଲା। ଏହି ସମୟକାଳଟି କିଏ ଦେଇଛନ୍ତି ନା ସାର୍ ଜନ୍ ମାର୍ଶାଲ, ଯିଏକି ଥିଲେ ASI ବା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ମହାନିର୍ଦ୍ଦେଶକ। ସିଏ କ'ଣ କହିଛନ୍ତି ନା ଖ୍ରୀଷ୍ଟପୂର୍ବ 3250ରୁ ଖ୍ରୀଷ୍ଟପୂର୍ବ 2750 ମଧ୍ୟରେ ଏହି ସଭ୍ୟତାଟି ଗଢ଼ି ଉଠିଥିଲା। ସେହିପରି ମୋର୍ଟିମର ହ୍ୱିଲର କ'ଣ କରିଛନ୍ତି? ଏହାର ସମୟକାଳ କେତେ ଦେଇଛନ୍ତି ନା ଖ୍ରୀଷ୍ଟପୂର୍ବ 2500ରୁ ଖ୍ରୀଷ୍ଟପୂର୍ବ 1500 ମଧ୍ୟରେ ସେ ଏହାର ସମୟକାଳ ନିର୍ଦ୍ଧାରିତ କରିଛନ୍ତି। କିଏ ନା ମୋର୍ଟିମର ହ୍ୱିଲର। ସେହିପରି ସାଧାରଣ ଭାବରେ ଏହାର ସମୟକାଳକୁ 2750ରୁ 1750 ମଧ୍ୟରେ ଆବଦ୍ଧ କରାଯାଇଛି। ଏ ଯେଉଁ ବିଭିନ୍ନ ପ୍ରତ୍ନତତ୍ତ୍ୱବିତ୍ ଥିଲେ, ଏମାନେ ଭିନ୍ନ ଭିନ୍ନ ସମୟକାଳ ଆମକୁ ଦେଇଥିଲେ, କିନ୍ତୁ ଶେଷରେ ଏହାର ସମୟକାଳକୁ ଆମେ ନିର୍ଦ୍ଧାରଣ କରିଛନ୍ତି 2750ରୁ 1750 ଖ୍ରୀଷ୍ଟପୂର୍ବ ମଧ୍ୟରେ। ତେବେ ରେଡ଼ିଓ କାର୍ବନ ଡେଟିଂର ଉଦ୍ଭାବନ ପରେ ଏହାର ସମୟକାଳକୁ ନିମ୍ନଲିଖିତ ଭାବରେ ସ୍ଥିରୀକୃତ କରାଯାଇଛି। ଏବେ ଏଇ ଯେଉଁ ରେଡ଼ିଓ କାର୍ବନ ଡେଟିଂର ଏଇ ଉଦ୍ଭାବନ, ଏହାର ଅର୍ଥ କ'ଣ? ରେଡ଼ିଓ କାର୍ବନ ଡେଟିଂ ହେଉଛି ଗୋଟେ ପ୍ରକ୍ରିୟା। ଏ ପ୍ରକ୍ରିୟା ମାଧ୍ୟମରେ ଆମେ ପଥର ଏବଂ କିଛି ଅବଶେଷର ସମୟକାଳ ନିରୂପଣ କରିପାରିଥାଉ ଯେ ସେଇ ପଥରଟି କେତେ ବର୍ଷ ପୁରୁଣା। ଏଇ ଯେଉଁ ପ୍ରକ୍ରିୟାଟିର ଯେତେବେଳେ ଉଦ୍ଭାବନ ହୋଇସାରିଛି, ସେଇ ସମୟ ପରେ ଆମେ ଭିନ୍ନ ଭିନ୍ନ ସମୟକାଳ ନିର୍ଦ୍ଧାରିତ କରିପାରିବା ଏଇ ହରପ୍ପା ସଭ୍ୟତା ନିମନ୍ତେ। ଏହାଦ୍ୱାରା ଆମେ କ'ଣ ପାଇପାରୁଛନ୍ତି ବା ନିର୍ଦ୍ଧାରଣ କେଉଁ ସମୟକୁ ନିର୍ଦ୍ଧାରିତ କରିଛନ୍ତି ନା ପ୍ରାକ୍ ହରପ୍ପାର ସମୟ ହେଉଛି ଖ୍ରୀଷ୍ଟପୂର୍ବ 3500ରୁ ଖ୍ରୀଷ୍ଟପୂର୍ବ 2600 ମସିହା। ସେହିପରି ହରପ୍ପାର ଉତ୍କର୍ଷ ସମୟ ହେଉଛି ଖ୍ରୀଷ୍ଟପୂର୍ବ 2600ରୁ ଖ୍ରୀଷ୍ଟପୂର୍ବ 1900 ମସିହା। ବିଳମ୍ବିତ ବା ହରପ୍ପାର ଶେଷ ପର୍ଯ୍ୟାୟ ହେଉଛି 1900ରୁ ଖ୍ରୀଷ୍ଟପୂର୍ବ 1300 ମସିହା। ତେବେ ପ୍ରାକ୍ ହରପ୍ପା ଅର୍ଥାତ୍ ହରପ୍ପା ଯେଉଁ ସମୟରେ ଆରମ୍ଭ ହୋଇଥିଲା ବା ତାର ଆରମ୍ଭ ପର୍ଯ୍ୟାୟଟା ବା ହରପ୍ପାର ପୂର୍ବବର୍ତ୍ତୀ ପର୍ଯ୍ୟାୟ, ସେଇଟା ହେଉଛି 3500ରୁ ଖ୍ରୀଷ୍ଟପୂର୍ବ 2600 ମସିହା। ହରପ୍ପାର ଉତ୍କର୍ଷ ସମୟ ଅର୍ଥାତ୍ ତାର ଯେଉଁ ମିଡ୍ ପଏଣ୍ଟ ଥିଲା, ହରପ୍ପା ଯେଉଁ ସମୟରେ କି ହରପ୍ପା ଏକ ସଭ୍ୟ ଜାତି ଭାବରେ ପରିଚିତ ଥିଲା, ସେଇଟା କେଉଁ ସମୟରେ ଥିଲା ନା ଖ୍ରୀଷ୍ଟପୂର୍ବ 2600ରୁ ଖ୍ରୀଷ୍ଟପୂର୍ବ 1900 ମସିହା। ସେପରି ହରପ୍ପା ଯେଉଁ ସଭ୍ୟତାଟି ଥିଲା, ତାର ଶେଷ ପର୍ଯ୍ୟାୟ କେଉଁ ସମୟକୁ କୁହାଯାଇଛି ନା 1900ରୁ ଖ୍ରୀଷ୍ଟପୂର୍ବ 1300 ମସିହା। ତେବେ ଏହି ସମୟକାଳ ମଧ୍ୟରେ ଭାରତର ଅନ୍ୟାନ୍ୟ ସ୍ଥାନମାନଙ୍କରେ ମଧ୍ୟ ବ୍ରୋଞ୍ଜ ଯୁଗୀୟ ସଂସ୍କୃତିର ବିକାଶ ଘଟିଥିଲା। ସିନ୍ଧୁ ସଭ୍ୟତାର ଭୌଗୋଳିକ ପରିସୀମା ମଧ୍ୟରେ ନଗର ସଭ୍ୟତା ବ୍ୟତୀତ ଅନେକ ଗ୍ରାମ୍ୟ ଅବସ୍ଥାନ ରହିଛି ବା ଅନେକ ଗ୍ରାମ୍ୟ ଅବସ୍ଥାନ ଥିଲା ଏବଂ ଏହାର ବାହାରେ କେଉଁଠି ମେସୋଲିଥିକ୍ ସଂସ୍କୃତି ତ କେଉଁଠି ନବପ୍ରସ୍ତର ଯୁଗର ଲୋକମାନେ ରହୁଥିଲେ। ତେବେ ଏବେ ଆମେ ଦେଖିବା ଏଇ ଯେଉଁ ମେସୋଲିଥିକ୍, ନବପ୍ରସ୍ତର ଯୁଗ ଏଗୁଡ଼ିକ କ'ଣ ନା ଆମେ ଯଦି ଦେଖୁଛନ୍ତି ଯେ ହରପ୍ପା ସଂସ୍କୃତିଟି ଯଦି ଗୋଟେ ଟାଇମ୍ ଲାଇନ୍ ଆମେ ଯଦି ତିଆରି କରୁ, ଏଇ ଜାଗାରେ ଯଦି ଆମେ ହରପ୍ପା ସଂସ୍କୃତିକୁ ଦେଖିବାକୁ ପାଇଥାଉ, ତେବେ ତାର ପୂର୍ବରୁ ବି ତ କିଛି ସଂସ୍କୃତି ଥିଲା ବା ଲୋକମାନେ ନିଶ୍ଚୟ ତା ପୂର୍ବରୁ ବି ଥିଲେ ଏବଂ ତାର ପରବର୍ତ୍ତୀ ସମୟରେ ମଧ୍ୟ ରହିଥିଲେ। ତେବେ ପରବର୍ତ୍ତୀ ସମୟଟିକୁ ଛାଡ଼, ପୂର୍ବବର୍ତ୍ତୀ ସମୟରୁ କେଉଁମାନେ ଥିଲେ ଆମେ ସେଇ ସମ୍ପର୍କରେ ଦେଖିବା। ତ ତମେମାନେ ନିଶ୍ଚୟ ପଢ଼ିଥିବ ପ୍ରସ୍ତର ଯୁଗ, ବ୍ରୋଞ୍ଜ ଯୁଗ ଇତ୍ୟାଦି ସମ୍ପର୍କରେ। ତେବେ ଆମେମାନେ ବହୁତ ଗୁଡ଼ାଏ ସ୍ଥାନ ବା ବହୁତ ଗୁଡ଼ାଏ ସମୟ ଅତିକ୍ରମ କରି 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 ଏବେ ଏକ ସଭ୍ୟ ମଣିଷ ଜାତି ରୂପେ ପରିଚୟ ପାଇଛନ୍ତି। ପୂର୍ବରୁ ଯେତେବେଳେ ଆମର ପୂର୍ବଜମାନେ ଥିଲେ, ସେଇ ସମୟରୁ ଆମେ ପ୍ରସ୍ତର ଯୁଗ ନାମର ଗୋଟେ ଯୁଗରେ ବଞ୍ଚିଥିଲେ, ଯେଉଁ ସମୟରେ କି ପଥର ହିଁ ଥିଲା ମଣିଷର ଏକ ମୁଖ୍ୟ ଆୟୁଧ। ସେମାନେ ରହିବା ପାଇଁ ବି ପଥରର ଘର ବ୍ୟବହାର କରୁଥିଲେ, ନିଜର ଖାଦ୍ୟ ସଂଗ୍ରହ କରିବା ପାଇଁ ମଧ୍ୟ ପଥରର ବ୍ୟବହାର ହିଁ କରୁଥିଲେ। ତେବେ ସେଇ ଯେଉଁ ବଡ଼ ବଡ଼ ମୋଟା ମୋଟା ପଥରର ବ୍ୟବହାର କରୁଥିଲେ, ଧୀରେ ଧୀରେ ସେମାନେ ତାର ବ୍ୟବହାରକୁ ବା ତାକୁ ଉପଯୋଗ କରିବାର ରାସ୍ତା ମଧ୍ୟ ପାଇଯାଇଥିଲେ। ସେମାନେ ପଥରକୁ ଘଷି କାଟି ତାକୁ ଅସ୍ତ୍ର ଭାବରେ ବ୍ୟବହାର କରିବା ମଧ୍ୟ ଆରମ୍ଭ କରିଥିଲେ। ଏଇ ଯେଉଁ ପ୍ରସ୍ତର ବଡ଼ ବଡ଼ ପଥରର ବ୍ୟବହାରରୁ ପଥରରେ ଚକ, ପଥରରେ ଅସ୍ତ୍ର ତିଆରି କରିବାର ଯେଉଁ ବିକାଶ ଘଟିଥିଲା, ତାପରେ ଆମେ ପ୍ରସ୍ତର ଯୁଗରୁ ନବପ୍ରସ୍ତର ଯୁଗକୁ ଆସିଥିଲେ। ତେବେ ଏହି ସମୟ ଯାଏଁ ଆମେ କୌଣସି ଧାତୁର ବ୍ୟବହାର ଜାଣିନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ବ୍ରୋଞ୍ଜ ଯୁଗ ବା ମେସୋଲିଥିକ୍ ବା ଧାତୁର ବ୍ୟବହାର ଜାଣିଥିବା, ଯେଉଁ ସମୟରେ କି ଆମେ ଧାତୁର ବ୍ୟବହାର ଶିଖି ଯାଇଛନ୍ତି, ସେଇ ସମୟକୁ ଆମେ ମେସୋଲିଥିକ୍ ଏଜ୍, ପ୍ରସ୍ତର ଯୁଗକୁ ଆମେ କହିଛନ୍ତି ଯେ ପାଲିଓଲିଥିକ୍ ଏଜ୍। ସେହିପରି ଏଇ ଯେଉଁ ଆମେ ଧାତୁର ବ୍ୟବହାର ଶିଖିଥିଲେ, ତାକୁ ଆମେ କହିଲେ ଯେ ମେସୋଲିଥିକ୍ ଏଜ୍। ଏଇ ମେସୋଲିଥିକ୍ ଏଜ୍ ହିଁ ପ୍ରସ୍ତର ଯୁଗର ପରବର୍ତ୍ତୀ ସମୟ। ଆମେ ଆସିଥିଲେ ମେସୋଲିଥିକ୍ ଏଜ୍କୁ। ଏହି ମେସୋଲିଥିକ୍ ଏଜ୍ରୁ ଆମେ ଧୀରେ ଧୀରେ ବିକଶିତ ହୋଇ ହରପ୍ପା ପରି ଏକ ସଭ୍ୟ ଜାତି ରୂପେ ପରିଚିତ ହୋଇଥିଲେ। ତେବେ ଏହା ଥିଲା ଆମର ଆଜିର ଆଲୋଚନା। ଆଜି ଆମେ ହରପ୍ପାର ଆବିଷ୍କାର, ତାର ସମୟକାଳ, ତାର ଭୌଗୋଳିକ ବିସ୍ତୃତି ଇତ୍ୟାଦି ସମ୍ପର୍କରେ ଜାଣିପାରିଲେ। ପରବର୍ତ୍ତୀ କ୍ଲାସ୍ରୁ ଆମେ ଏହାର ନଗର ପରିକଳ୍ପନା ଓ ଗଠନ ପ୍ରଣାଳୀ ସମ୍ପର୍କରେ ଆଲୋଚନା କରିବା। ତେବେ ଯଦି ଆପଣମାନଙ୍କର କିଛି ପ୍ରଶ୍ନ ଥାଏ କିମ୍ବା କିଛି ଜାଣିବାର ଥାଏ, ତେବେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ପଚାରନ୍ତୁ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ସେୟାର ମଧ୍ୟ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।